ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଆବଶ୍ୟକ ଠାରୁ ଯେତିକି ପରିଶ୍ରମ କରିଛନ୍ତି ତାଠାରୁ ଅଧିକ ଧନ ଆଜି ଆପଣଙ୍କ ପାଖକୁ ଆସିବ। ବହୁତ ଖୁସି ରହିବେ। କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେଇପାରେ। ବୃଷ ରାଶି, କର୍ମର ବହୁତ ବଡ଼ ପରିବର୍ତ୍ତନ ରହିଛି। ମଡେଲିଂ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ ଯଦି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। IT କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍ମରେ ଏକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ମିଥୁନ ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଅଛି। ଛୋଟ ପିଲାଙ୍କ ଠାରୁ ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ ଏବଂ ତା ସହିତ ବିଦେଶକୁ ଯିବା, ବାହାର ଦୂର ଜାଗାକୁ ଯାତ୍ରା କରିବା ପାଇଁ କିଛି ଆପଣଙ୍କୁ କେହି ଅନୁମତି ଦେଇପାରନ୍ତି। ଯିବାର ବାଟ ଯଦି କିଛି ଥିଲା, ସମସ୍ୟା ଥିଲା, ଏ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କର୍କଟ ରାଶି, ଆଜି ନିଜେ ନିଜର ଶତ୍ରୁ ଭଳି, ନିଜକୁ ନିଜେ ଶତ୍ରୁ ଭଳି ବ୍ୟବହାର କରିବେ। ନିଜକୁ କୌଣସି ପ୍ରକାରର କଷ୍ଟ ଆଜି ଦିନରେ ଦିଅନ୍ତୁ ନାହିଁ। କୌଣସି ଅର୍ଥର ସମସ୍ୟା ଆସିବ। ମାନସିକ ଚିନ୍ତା ବି ଆପଣଙ୍କୁ କିଛିଟା ବ୍ୟତିବ୍ୟସ୍ତ କରିପାରେ। ସିଂହ ରାଶି, ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ, ଖୁସି ରହିବେ। ଆପଣଙ୍କର ଦିନ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିଦେବ। ପାର୍ଟନରଙ୍କ ଠାରୁ ବହୁତ ଉପହାର କିମ୍ବା କୌଣସି ଅର୍ଥର ସମସ୍ୟା ଯେ ଥିଲା, ପାର୍ଟନରଙ୍କ ଦ୍ୱାରା ଏହା ଦୂର ହେଇଯିବ। କନ୍ୟା ରାଶି, ସନ୍ତାନଙ୍କର ବ୍ୟବହାର ଆଜି ଆପଣଙ୍କୁ ବହୁତ କଷ୍ଟ ଦେବ। ସନ୍ତାନଙ୍କ ଠାରୁ କୌଣସି କଥା ଆଜି ସନ୍ତାନମାନେ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। କର୍ମରେ ମଧ୍ୟ କିଛିଟା ବ୍ୟସ୍ତତା ଭିତରେ ଦିନ ଆଜି ଆପଣଙ୍କର କଟିବ। ତୁଳା ରାଶି, ଖୁସି ରହିବେ। ସାଙ୍ଗସାଥିଙ୍କ ସହିତ ଆଜି ଆପଣଙ୍କର ସମୟ ସେକେଣ୍ଡ ହାଫ୍ରେ ବହୁତ କଟିବ। କର୍ମର ପରିବର୍ତ୍ତନ ରହିବ ଏବଂ ଅର୍ଥ ମଧ୍ୟ ଆଜିର ଦିନରେ ଆସିବ। ବିଛା ରାଶି, ଆଜି ମନ ଭିତରେ ଧର୍ମ ପ୍ରତି କିଛି ସନ୍ଦେହ ଆସିବ। ପୂଜା ପାଠକୁ ନେଇ କୌଣସି ବିରକ୍ତି ଭାବ ମନ ଭିତରେ ଆସିପାରେ। ଏହାକୁ ଆଭଏଡ଼ କରିନେବାଟା ଭଲ ରହିବ। ଧନୁରାଶି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଆପଣଙ୍କର କୌଣସି ପୋଷ୍ଟ ଆଜି ଅନ୍ୟମାନଙ୍କୁ କିଛି ଶିକ୍ଷା ଦେବ ଏବଂ କିଛି ଉତ୍ସାହ ଆଣିଦେବ ଅନ୍ୟମାନଙ୍କ ଭିତରେ। ମକର ରାଶି, ଖାଦ୍ୟର କଷ୍ଟ, ପାଦରେ କିଛିଟା ଆଘାତ ଲାଗିବ ଏବଂ ଗୃହ ପରିବାର ଭିତରେ କିଛିଟା ପରିବାରକୁ ନେଇ କିଛିଟା ବିବାଦ ଦେଖାଦେଇପାରେ। କୁମ୍ଭ ରାଶି, ଆପଣଙ୍କର ପାଖା ଶତ୍ରୁ ଆପଣଙ୍କର ଆଜି ପାଖାପାଖି ଜାଗାରେ ରହିବେ। ଆଭଏଡ଼ କରିନିଅନ୍ତୁ। କୋର୍ଟ କଚେରୀ ମାମଲା ଠାରୁ ଦୂରେଇ ରୁହନ୍ତୁ। କାହାର ବାହନରେ ଆଜି ଯାତ୍ରା କରନ୍ତୁ ନାହିଁ। ମୀନ ରାଶି, ସନ୍ତାନଙ୍କ ପାଇଁ ବା ଆପଣଙ୍କର ଲଭ୍ ଲାଇଫ୍ ପାଇଁ ଆଜି ଆପଣଙ୍କୁ କିଛି ଅର୍ଥ ଆଜି ଖର୍ଚ୍ଚ କରିବାକୁ ପଡ଼ିବ କିମ୍ବା କୌଣସି ରିଲେସନରେ ବ୍ରେକଅପ୍ ମଧ୍ୟ ହେଇଯାଇପାରେ କିମ୍ବା ଆପଣଙ୍କର କୌଣସି ଗୁପ୍ତ ସମ୍ପର୍କ ସାମ୍ନାକୁ ଆସିପାରେ। କିଛିଟା ସମସ୍ୟା ସେକେଣ୍ଡ ହାଫ୍ରେ ରହୁଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣ ଟେନସନ୍ ଭିତରେ ଅଛନ୍ତି, ଆପଣଙ୍କର ମାଇଣ୍ଡ ବହୁତ ଜାମ୍, କିଛି ଗୋଟେ କାର୍ଯ୍ୟ କରିବାକୁ ଆପଣଙ୍କୁ ଠିକ୍ ଲାଗୁନି, ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ଆପଣ କିଛି ଗଙ୍ଗା ଜଳ, କିଛି ଗୋଲାପ ଜଳ ଏବଂ ଜଳ, ଏ ତିନୋଟିକୁ ଜଳକୁ ମିକ୍ସ କରି ଆପଣ ଡାହାଣ ହାତ ପାପୁଲିରେ ରଖନ୍ତୁ ଏବଂ 7 ଥର ଓଁ ବୋଲି କୁହନ୍ତୁ ଏବଂ ବାମ ପାଖର ନାକର ପୁଡ଼ାକୁ ବନ୍ଦ କରନ୍ତୁ। ଡାହାଣ ପାଖର ନାକ ପୁଡ଼ାରେ 7 ଥର ନିଶ୍ୱାସ ସେ ଜଳ ଉପରେ ଛାଡ଼ନ୍ତୁ ଏବଂ ଏଇ ଜଳକୁ ଆପଣ ଐଶାନ୍ୟ କୋଣରେ ଢାଳି ଦିଅନ୍ତୁ। ଐଶାନ୍ୟ କୋଣ ହେଉଛି ପୂର୍ବ ଏବଂ ଉତ୍ତର କୋଣ। ଏ ଢାଳି ଦିଅନ୍ତୁ। ଦେଖିବେ ଆପଣଙ୍କର ଟେନସନ୍, ଆପଣଙ୍କର ବଡି ଭିତରର ଯେଉଁ ଉର୍ଜା ଥିଲା, ଯେଉଁ ଔରା ଥିଲା, ନେଗେଟିଭ୍ ଟେନସନ୍ ଯାହା ଥିଲା, ଆପଣ ନିଶ୍ୱାସ ଦ୍ୱାରା ଯେଉଁଟାକି ନିଶ୍ୱାସ ଛାଡ଼ିଲେ ଏହାଦ୍ୱାରା ବହୁତ କିଛି ହାଲକା ଆପଣ ଅନୁଭବ କରିବେ। ଟେନସନ୍ ଆପଣଙ୍କର ବାହାରିଯିବ। ଯେତେବେଳେ ଟେନସନ୍ ଆସୁଛି, ଏ ଉପାୟକୁ କରିଚାଲନ୍ତୁ। ଟେନସନ୍ ହେଉଛି ସବୁଠୁ ବଡ଼ କଷ୍ଟ, ମନକୁ ସ୍ଥିର ଦେଇନଥାଏ, ଉଦ୍ଭଟ ଚିନ୍ତା ଆଣିଥାଏ, କଷ୍ଟ ମଧ୍ୟ ଦେଇଥାଏ। କରିଚାଲନ୍ତୁ, ଏ ଟେନସନ୍ରୁ ଆପଣ ମୁକ୍ତି ହେଇଯିବେ। ଟେନସନ୍ କୌଣସି ପ୍ରକାର ଥାଉ ନା କାହିଁକି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।